ଆଜି ହେଉଛି ଶ୍ରମ ଦିବସ। ଶ୍ରମ ବିନା ଦେଶର ଉନ୍ନତି ଅସମ୍ଭବ। ତେଣୁ ଶ୍ରମିକଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବ୍ରହ୍ମପୁରର ମହାତ୍ମା ହେଲ୍ପିଂ ହ୍ୟାଣ୍ଡସ୍ ନାମକ ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ସକାଳ 9 ଘଣ୍ଟା ସମୟରେ ବ୍ରହ୍ମପୁର ଗେଟ୍ ବଜାରଠାରେ 120 ଜଣ ଶ୍ରମିକଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ବିସ୍କୁଟ ଓ ଫଳ ବଣ୍ଟନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ରୂପେ ଆସିଷ୍ଟାଣ୍ଟ ଲେବର କମିଶନର ଦୀପ୍ତି ରଞ୍ଜନ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ସୁଭାଷ ମହାରଣା ଯୋଗ ଦେଇଥିବା ବେଳେ ଆଜି ଅପରାହ୍ନରେ ପୁଣି ଉକ୍ତ ଅନୁଷ୍ଠାନ ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ସେଠାକାର ଠିକା କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ ଅଞ୍ଚଳର ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପରିଚାଳକ ଏମ୍ ଭେଙ୍କଟ ରମଣା, ସବିତା ସାହୁକାର, ବାସୁଦେବ ସାହୁକାର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଏମ୍ ସୁରେଶ କୁମାର, ବି ରାମବାବୁ, ସୁଜାତା ମୁଖାର୍ଜୀ, ଏମ୍ ଆଦର୍ଶ, ଏମ୍ କଲ୍ୟାଣୀ ଓ ଏମ୍ ଭୁବନ ଯୋଗ ଦେଇଥିଲେ। ଧନ୍ୟବାଦ।